ଦୁଇ ଜଣଙ୍କ ଋଣ କେବେ ଶୁଝିପାରୁନା, ସେ ହେଉଛନ୍ତି ବାପା ଆଉ ମା। ଚଳନ୍ତି ପ୍ରତିମା ଯେବେ ଚାଲିବୁଲି କରିପାରନ୍ତିନି, ବିଶ୍ୱାସର ବ୍ରହ୍ମା ସାଜି ଭବିଷ୍ୟତ ଗଢ଼ୁଥିବା ଜୀବନ୍ତ ଭଗବାନଙ୍କର ଯେବେ ଭରସା ଭାଙ୍ଗେ, ଦୁଇ ଚଳନ୍ତି ଠାକୁରଙ୍କୁ ଯେବେ ଠକି ଦିଅନ୍ତି ଜନ୍ମ କଲା ପିଲାମାନେ, ସେତେବେଳେ ଏମିତି ଶଯ୍ୟାଶାୟୀ ହୋଇପଡ଼େ ମା ଆଉ ଅସହାୟତାର ଲୁହ ଗଡ଼ାଏ ବାପା। ହାତ ଗୋଡ଼ ମୁହଁ ସବୁ ଫୁଲିଗଲାଣି, କିନ୍ତୁ ରୋଗିଣା ମାକୁ ପଚାରୁନାହାନ୍ତି ଜନ୍ମ କଲା ଦୁଇଟା ଭେଣ୍ଡିଆ ପୁଅ। କେଜାଣି କେତେ ଓଷାବାର କରିଥିବ ଏ ମା। ଦୁଇ ପୁଅଙ୍କ ଆୟୁଷ ପାଇଁ ନିଜେ ଉପବାସ ବ୍ରତ କରୁଥିବା ମାଟି ଆଜି ମୃତ୍ୟୁ ସହ ଲଢ଼େଇ କରୁଛି। ହେଲେ କୋଳରେ ବଢ଼ିଥିବା କୁଳନନ୍ଦନମାନେ ଆଖି କଣେଇ ବି ଅନାଉନାହାନ୍ତି। କୁଜଙ୍ଗ ବାଲିଆ ପଞ୍ଚାୟତର ବଡ଼ଙ୍ଗ ଗାଁରୁ ଆସିଥିବା ଅସହାୟ ବାପା ମାଙ୍କ ଖବର ଦେଖିଲେ ଆପଣ ବି କହିବେ, ପୁଅ ଜନ୍ମ କରିବା ପାପ କି?
ପୁଅ ପାଇଁ ଗୋଟେ ପୁଅ ଅଛି ଭୁବନେଶ୍ୱରରେ, ତାକୁ କହିଲି ଯେ ସେ ସବୁ କହିଲା ମୁଁ ଯାଇପାରିବିନି, ମୁଁ ଏଣେ ଅସ୍ଥାୟୀ ଅଛି, ମୁଁ ଘର ଭଡ଼ା ପାଉନି। ଗାର୍ଡ଼ିଆନ୍ ହେଉଛି ତା ସ୍ତ୍ରୀ, ସେ ସ୍ତ୍ରୀ ଯାହା କହିବ ତା କଥା ଯିବ, ଆଉ ଆମ କଥା ତ ଶୁଣିନି କେବେ। ଆଉ
ସେମାନେ କ'ଣ ଆପଣଙ୍କୁ ରୋଷେଇବାସ କରି ଦିଅନ୍ତି ନା ସେମିତି?
କିଛି ଦିଅନ୍ତିନି, ଅଲଗା ରଖିଦେଇକି ଆମକୁ କହୁଛନ୍ତି ତେମେ ଆମକୁ ଅଲଗା କରିଦେଲ।
ବଡ଼ଙ୍ଗ ଗ୍ରାମର ଶରତ ତ୍ରିପାଠୀ ଚାଷବାସ କରି ଦୁଇ ପିଲାଙ୍କୁ ବଡ଼ କରି ବିବାହ କରାଇଥିଲେ। ପତ୍ନୀ ନିରୁପମା ଅଙ୍ଗନବାଡ଼ି ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ। ପୁଅମାନେ ବିବାହ କରିବା ପରେ ବଡ଼ ପୁଅ ଘରେ ରହି ଚାଷବାସ ସହିତ ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ସାନ ପୁଅ ଭୁବନେଶ୍ୱରରେ ଏକ କମ୍ପାନୀରେ କାର୍ଯ୍ୟ କରନ୍ତି। ଦୀର୍ଘ ଦିନ ହେବ ବୃଦ୍ଧ ବାପା ମାଙ୍କ ଭଲମନ୍ଦ ବୁଝିବା ତ ଦୂରର କଥା, ଦୁଇ ଗଣ୍ଡା ଖାଇବାକୁ ଦେବାକୁ ବାହାନା କାଢୁଛନ୍ତି। ସାନ ପୁଅକୁ ସମୟ ହେଉନଥିବା ବେଳେ ବଡ଼ ପୁଅ ନାଁରେ ଘର କରିଦେଲେ ବାପା ମାଙ୍କୁ ପଚାରିବ ବୋଲି କହୁଛି ବଡ଼ ବୋହୂ, ଯେଉଁଥିପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଶରତ ଓ ନିରୁପମା।
ତ ସାନ ପୁଅକୁ ମୁଁ ବି ନିଜେ ଫୋନ୍ ସେ ମୋ ତା ତରଫରୁ କରିଥିଲା, ମୁଁ ତାକୁ ବହୁତ କଥା ବୁଝେଇଲି। ସେ କହିଲା ହଁ ମୁଁ 5 ଦିନ ପରେ ଆସି ତାକୁ ନେବି। 5 ଦିନ ଲୁଗାପଟା ବୋଉ ସଜାଡ଼ି ରଖୁ, ତା ଡକୁମେଣ୍ଟ, ତା'ର ମେଡ଼ିକାଲ ସାର୍ଟିଫିକେଟ୍ ରଖୁ। କିଛି ଆଉ ଆସିଲାନି। 5 ଦିନ ପୁରୀ 6 ଦିନ 7 ଦିନ ହେଇଗଲା, ଆସିଲାନି। ତାକୁ ପୁଣି ପଚରାଗଲା, ଆମର ଗୋଟେ ଝିଆରୀ ପଚାରିଲା ବେଳକୁ କହିଲା ତାଙ୍କ କଥା ସେ ବୁଝନ୍ତୁ, ମୁଁ ଯାଇପାରିବିନି, ମୋର ଘର ନାହିଁ ଦ୍ୱାର ନାହିଁ, ମୋ ଅବସ୍ଥା ମୁଁ କେମିତି ତାଙ୍କୁ ରଖିବି, ମୁଁ ରଖିପାରିବିନି, ତାଙ୍କର ସେ ଯାହା ଅଭିସମ୍ବାଦ ଦେବା କଥା ଦିଅନ୍ତୁ, ଯାହା କରନ୍ତୁ।
ଏପଟେ ପତ୍ନୀର ଚିକିତ୍ସା ପାଇଁ ଅସହାୟ ସ୍ୱାମୀ ସାହି ପଡ଼ିଶାକୁ କାନ୍ଦି କାନ୍ଦି ଗୁହାରି କରିବା ପରେ ଗ୍ରାମବାସୀ ଓ ବ୍ୟାସ ଫାଉଣ୍ଡେସନ କର୍ମୀମାନେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଇ ତାଙ୍କୁ ଚିକିତ୍ସା ପାଇଁ ପଠାଇଛନ୍ତି। ଆଉ ଅନୁରୋଧ କରିଛନ୍ତି ଯେ ଏବେ ବି ସମୟ ଅଛି, ଦୁଇ ପୁଅ ନିଜ ପିତାମାତାଙ୍କ ସେବା ଯତ୍ନ ପାଇଁ ଆଗେଇ ଆସନ୍ତୁ।
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଲୁ ଯାହା କି ଅତ୍ୟନ୍ତ ଦୟନୀୟ। ସେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଥିଲା ବେଳେ ଦୁଇ ଦୁଇଟା ପୁଅ ବୋହୂ ଥାଇ ମଧ୍ୟ ତାଙ୍କ ପାଣି ଟୋପେ ଦେବା ପାଇଁକି ସେମାନଙ୍କ ପାଖରେ ସମୟ ନାହିଁ କିମ୍ବା ସେମାନେ ଇଚ୍ଛା ବି କରିନାହାନ୍ତି। ତେଣୁ ମୋର କହିବା କଥା, ଆମେ ପିଲାମାନଙ୍କୁ ଜନ୍ମ କରିଛୁ, ତାଙ୍କ ପାଇଁ ମଦର୍ସ ଡେ, ଫାଦର୍ସ ଡେ କେତେ କ'ଣ କରୁଛୁ, କିନ୍ତୁ ବର୍ତ୍ତମାନ ମା ଗୋଟେ ମୃତ୍ୟୁଶଯ୍ୟା ନିକଟରେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। 10 ମାସର କଷ୍ଟ ଯେଉଁ ଧରିକି ପିଲାଙ୍କୁ ଜନ୍ମ କରିବାର, ଏ ହେଉଛି ସମାଜ ପ୍ରତି ଗୋଟେ ବଡ଼ ଶିକ୍ଷଣୀୟ ଘଟଣା। ତେଣୁ ମୋର କହିବା କଥା, ତାଙ୍କ ପିଲାମାନଙ୍କୁ ମଧ୍ୟ ମୁଁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ବି ପିଲା ଜନ୍ମ କରିଛନ୍ତି, ଯଦି ତାଙ୍କୁ ଭଗବାନ ମାନେ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ମା ବାପାଙ୍କର ଯତ୍ନ ନିଅନ୍ତୁ।
ପିଲାମାନେ କିନ୍ତୁ ବୁଝୁନାହାନ୍ତି କିଛି ତାଙ୍କର। ଆଉ ଏଇଠି 8-10 ଦିନ ହେବ ସେ ଘରେ ପଡ଼ିଛନ୍ତି ପୁରା, ମାନେ କଥାବାର୍ତ୍ତା ବି କରିପାରୁନାହାନ୍ତି, ଚଲାବୁଲା କରିପାରୁନାହାନ୍ତି। ତେଣୁ ସେ ଭାଇନାଟା ବ୍ୟସ୍ତ ହେଉଛି। ଏମିତି ଆମେ ସବୁ ଗାଁରୁ ଭଦ୍ରଲୋକଙ୍କୁ ସବୁ ଡାକି ଆଜି ତାଙ୍କୁ ପଠାଉଛୁ। ଆଉ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ବ୍ୟାସ ଫାଉଣ୍ଡେସନ୍ର, ତାଙ୍କ ଥ୍ରୁରେ ଆମେ ତାଙ୍କୁ ପଠାଉଛୁ। ସେ ମେଡ଼ିକାଲ ନେଇକି ଯିବେ, ଆଉ ଦରକାର ପଡ଼ିଲେ ସିଆଡ଼େ ରଖିବେ ତାଙ୍କୁ, ଯେଉଁ ଆମର ବୁଢ଼ା ବୁଢ଼ୀ ଯେଉଁ ରହୁଛନ୍ତି ବୃଦ୍ଧାଶ୍ରମ, ସେଇଠି ରଖିବେ। ଆଉ
ସତରେ ଶିକ୍ଷିତ ଦୁନିଆ କେତେ ଶୀଘ୍ର ମଡର୍ଣ୍ଣ ହେବାରେ ଲାଗିଛି। ଆଉ ସେହି ମଡର୍ଣ୍ଣ ଯୁଗର ମୁଖାପିନ୍ଧା ପିଲାଙ୍କୁ ପ୍ରଶ୍ନ, ମାତୃ ଦିବସ ପିତୃ ଦିବସରେ ଆମେ ମାର ଫଟୋକୁ ହ୍ୱାଟ୍ସଆପ୍, ଫେସବୁକ୍ ସବୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛେ, ହେଲେ ବାସ୍ତବ ଦୁନିଆରେ ଚଳନ୍ତି ଦିଅଙ୍କୁ ପଚାରୁଛି କିଏ? ନିଜେ ନ ଖାଇ ଆମ ପେଟ ପୂରା କରିଥିବା ବାପା ମାଙ୍କୁ ଦୁଇ ଗଣ୍ଡା ଖୁଆଇ ଦେଉଛେ ତ?
ଥଣ୍ଡା ଜ୍ୱର ହେଲେ ଯେଉଁ ମା ରାତି ରାତି ଅନିଦ୍ରା ହୁଏ, ସେଇ ରୋଗର ବିଛଣାରେ ପଡ଼ିଗଲେ ତା ମୁଣ୍ଡ ଆଉଁସି ଦେଉଛେ ତ? ନା 10 ମାସ 10 ଦିନର ଗର୍ଭ ଯନ୍ତ୍ରଣାକୁ ଭୁଲି ଜୀବନଦାତାଙ୍କୁ ଜରାବାସକୁ ଛାଡ଼ି ଦେଉଛେ? ଏ ଅପ୍ରିୟ ପ୍ରଶ୍ନ ଆମର, କିନ୍ତୁ ବାର୍ଦ୍ଧକ୍ୟାବସ୍ଥାରେ ବାପାର ହାତ ଆଉ ମାର ପଣତ କାନିକୁ ଜାବୁଡ଼ି ଧରିବା କି ଛାଡ଼ିବା ବିବେକକୁ ପଚାରି ବିଚାର ଆପଣଙ୍କର। ବ୍ୟୁରୋ ଡିଜିଟାଲ ସହ ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।